ଜୀବନର ସୁଖ ସୌଭାଗ୍ୟ ପ୍ରଦାନ କରନ୍ତି ମହାଲକ୍ଷ୍ମୀ। ମା ସୁଭଦ୍ରାଙ୍କ ଭଳି ଆମେ ଦେଖୁ ଶ୍ରୀକ୍ଷେତ୍ରରେ ମା ମାଉସୀ ମାଙ୍କର, ମାଉସୀ ମା ସ୍ୱତନ୍ତ୍ର ତାଙ୍କର ମନ୍ଦିର। ଆମେ କହୁଛେ ସିଏ ହେଉଛନ୍ତି ମାଉସୀ ମାଙ୍କର ମୁଖ ଦେଖନ୍ତୁ, ଯେମିତି ରତ୍ନ ସିଂହାସନରେ ଆମେ ସୁଭଦ୍ରାଙ୍କୁ ଦେଖିଥାଉ, ମୂଳ ଶକ୍ତି ଆଦ୍ୟାଶକ୍ତି ଦେବୀ ସୁଭଦ୍ରାଙ୍କର ମୁଖମଣ୍ଡଳ ଭଳି ମାଉସୀ ମାଙ୍କର ମୁହଁକୁ ଆମେ ଦର୍ଶନ ଲାଭ କରିଥାଉ। ଚାଲିଛି ମା ମାଉସୀ ମାଙ୍କର ପ୍ରାତଃ ସମୟର ଦେବନୀତି। ପ୍ରାତଃ ସମୟର ଆମେ ଜାଣୁଥିଲେ ଲକ୍ଷ୍ମୀଙ୍କ ସମ୍ପର୍କରେ, ଲକ୍ଷ୍ମୀ କାହିଁକି ପଦ୍ମାଳୟା ତାଙ୍କ ନାଁ ଲକ୍ଷ୍ମୀ ପଦ୍ମାଳୟା, ପଦ୍ମା କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମା ଲକ୍ଷ୍ମୀ ତୁମେ ପଦ୍ମ ନିଳୟର ବାସିନୀ ବିଳାସିନୀ, ତୁମ ହସ୍ତରେ ପଦ୍ମକଳିକା ନିତ୍ୟ ବିରାଜମାନ କରିଅଛନ୍ତି, ତୁମେ ଶୁକ୍ଳ ବସ୍ତ୍ର ପରିଧାନ କରିଅଛ, ତୁମେ ଗନ୍ଧମାଲ୍ୟରେ ବିଶୋଭିତା, ତୁମେ ଭଗବାନଙ୍କର ପ୍ରିୟତମା, ତୁମେ ମନୋଜ୍ଞା, ତୁମେ ତିନିଥର ଭୁବନର ଐଶ୍ୱଦାୟିନୀ। ହେ ଭଗବତୀ, ମୋତେ କରୁଣା କର, ମୋତେ ପ୍ରସନ୍ନ କର। ଆମେ ମାଙ୍କୁ ଦର୍ଶନ କରି, ଲକ୍ଷ୍ମୀଙ୍କୁ ଦର୍ଶନ କରୁ, ଆମେ ମାଗିଥାଉ ମାଙ୍କ ଠାରୁ। ଯିଏ ପଦ୍ମାସନରେ ବସିଛନ୍ତି, ପଦ୍ମପତ୍ରାୟ ତାକ୍ଷୀ ବୋଲି କୁହାଯାଏ। ଯାସା ପଦ୍ମା ସନାସ୍ତା ବିପୁଳ କଟି ତଟି ପଦ୍ମା ପତ୍ରାୟ ତାକ୍ଷୀ। ତେଣୁ ତାଙ୍କୁ ପଦ୍ମାଳୟା କହିବା ଏବଂ ଅନେକ ପ୍ରତ୍ୟେକ ନାମରେ ତାଙ୍କୁ ଉପାସନା କରିବା, ପ୍ରତ୍ୟେକ ଏ ଭାବନା ଭିତରେ ରଖିଥାନ୍ତି। ତେଣୁ ଲକ୍ଷ୍ମୀଙ୍କର ମନ୍ଦିର ସ୍ୱତନ୍ତ୍ର, ଲକ୍ଷ୍ମୀଙ୍କର ଉପାସନା ସ୍ୱତନ୍ତ୍ର। ଆମେ ଦେଖୁଛେ ଯେତେବେଳେ ମାର୍ଗଶିର ମାସ ଆସିଯାଏ, ମହାଲକ୍ଷ୍ମୀଙ୍କର ଉପାସନା କରିବା ପାଇଁ ଘରେ ଘରେ ମାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ମାଙ୍କ ପ୍ରତି ଯେଉଁ ନିଷ୍ଠା, ମାଙ୍କ ପ୍ରତି ଯେଉଁ ଉପାସନାର ବ୍ରତ ସମସ୍ତେ କରିଥାନ୍ତି। କର୍ପୂର ଆଳତୀ ବା ମାଉସୀ ମାଙ୍କର ଆମେ ଦର୍ଶନ କରୁଛେ। ଯେହେତୁ ଗୁରୁବାର ଶକ୍ତିଙ୍କର ଦର୍ଶନ, କାରଣ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତିନି ମହାଶକ୍ତିଙ୍କୁ ଆମେ କହୁଛେ। ସେ ତିନି ମହାଶକ୍ତିଙ୍କ ଭିତରେ ହିଁ ଆମେ କହୁଛେ ମହାଲକ୍ଷ୍ମୀଙ୍କର କଥା। ମହାଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି ବୋଲି କୁହାଯାଏ। ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ ମା ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ ଶ୍ରୀ ବାସୁଦେବ ଜଗନ୍ନାଥଙ୍କର ସର୍ବସମ୍ପଦ, ବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ସେଇଭଳି। ଏବଂ ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ରୀ। ଲକ୍ଷ୍ମୀ ହେଉଛନ୍ତି ମନ ବାଣୀ ଶରୀରର ପ୍ରେରଣାଦାତ୍ରୀ। ତେଣୁ ଗୋଟିଏ ନାମ ମା ଲକ୍ଷ୍ମୀଙ୍କର ପଦ୍ମାଳୟା। ମାଉସୀ ମାଙ୍କର କର୍ପୂର ଆଳତି ବଢ଼ିବା ପରେ ବତୀ ଆଳତି, ପଞ୍ଚବତୀ ଆଳତିକୁ ଆମେ ଦର୍ଶନ କରୁଛେ, ସମ୍ପନ୍ନ କରୁଛନ୍ତି ତାଙ୍କର ନିତ୍ୟ ସେବା କରୁଥିବା ପୂଜକ ମହାଭାଗ। ତେଣୁ ଲକ୍ଷ୍ମୀ ଯେହେତୁ ଗୁରୁବାର, ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପ। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ସିଏ ହିଁ